ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିକରପାଇ ଗ୍ରାମ ମାଗଦା ସାହି ଗଣେଶ ପୂଜା ମଣ୍ଡପରେ କୁମକୁମ ପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମର ଅନେକ ଗୃହିଣୀମାନେ ଯୋଗଦେଇ ଯଥା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଛନ୍ତି। ପୁରୋହିତ ଅଶ୍ୱିନୀ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଗାଁର ମହିଳାମାନେ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ନାଁରେ 1008 ଥର ଜପ କରି ଫୁଲଚନ୍ଦନ, ନଡ଼ିଆ, ଧୂପ, ନାଲି ଚୁଡ଼ି, ନାଲି ବସ୍ତ୍ର ସହ କୁମକୁମ ରଖି ପୂଜା କରିଥିଲେ। ଏହି ପୂଜା କଲେ ଘରର ସୁଖ, ଶାନ୍ତି, ସମୃଦ୍ଧି ମିଳେ ବୋଲି ମାନ୍ୟତା ରହିଛି।
ସିକରପାଇ ଗ୍ରାମସ୍ଥ ପୁରୋହିତ। ଏ ଯେଉଁ ସପ୍ତମ ଦିନରେ ଗଜାନନଙ୍କ ପାଖରେ ଯେଉଁ କୁମକୁମ ପୂଜା ଅବସରରେ ମହିଳାମାନେ ନିଜର ସୁଖ ଶାନ୍ତି, ଘର ପରିବାରର ସୁଖ ଶାନ୍ତି ନିମନ୍ତେ ମହିଳାମାନେ ଏକତ୍ରିତ ହୋଇ କୁମକୁମ ପୂଜା 1008 ନାଁରେ କରିବାକୁ ଯାଉଛନ୍ତି। ପୂଜା କଲେ ଘରର ସୁଖ ଶାନ୍ତି, ପରିବାରର ସୁଖ ଶାନ୍ତି, ଗାଁର ସୁଖ ଶାନ୍ତି, ଧନ ବୃଦ୍ଧି ଆଉ ଇଏ ପରିବାରର ସୁଖ ଶାନ୍ତି ଅର୍ଜୟ ଏହି ବ୍ୟବସ୍ଥା ଭିତରେ ଗଣେଶ ପୂଜା ପାଖରେ ଗଣେଶଙ୍କୁ ବିଶ୍ୱାସ ରଖି କୁମକୁମ ପୂଜା ଲେଡ଼ିସ୍ମାନେ କରୁଛନ୍ତି ସବୁ। ଏଇ ପୂଜା, କୁମକୁମ ପୂଜା ପ୍ରତ୍ୟେକ ବର୍ଷ ଗଣେଶ ପୂଜା ପାଖରେ ଅନୁଷ୍ଠିତ ହେଉଅଛି।
କଲ୍ୟାଣସିଂହପୁର ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।